ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଥରେ ଲଭ୍ ଗୁରୁ ଚ୍ୟାନେଲରେ ସ୍ୱାଗତ କରୁଛି। ରାଶି ଅନୁସାରେ ଜାଣନ୍ତୁ କେଉଁ ରାଶି ସହ ଆପଣଙ୍କର ଭଲ ଜମିବ ଏବଂ ଆପଣଙ୍କର ପ୍ରେମ ହେବ ସଫଳ ପ୍ରେମ। ଏକ ଭଲ ଜୀବନଯାପନ କରିବା ପାଇଁ ଏକ ଭଲ ଚାକିରି ଦରକାର ହୋଇଥାଏ। ସେହିଭଳି ଏହା ସହିତ ଦରକାର ହୋଇଥାଏ ଏକ ଭଲ ପାର୍ଟନର, ଯିଏ ଆପଣଙ୍କ ସହିତ ସମସ୍ତ ପରିସ୍ଥିତିରେ ସାଥିରେ ରହିବ। ସମସ୍ତ ବ୍ୟକ୍ତିଙ୍କୁ ନିଜ ଜୀବନରେ ଏମିତି ପାର୍ଟନର ଦରକାର, ଯିଏକି ଆପଣଙ୍କୁ ଭଲ ଭାବରେ ବୁଝିପାରୁଥିବ, ଆପଣଙ୍କର କେୟାର ନେବା ସହିତ ଆପଣଙ୍କ ପ୍ରତି ବିଶ୍ୱାସ ବି ହୋଇଥିବ। ଯଦି ଆପଣ ନିଜ ଜୀବନରେ ଏକ ଏହିଭଳି ହିଁ ଜୀବନସାଥୀ ଖୋଜୁଛନ୍ତି, ତେବେ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଏକ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ମିଥୁନ ଓ ତୁଳା ରାଶି। ଜ୍ୟୋତିଷ ଅନୁସାରେ ମିଥୁନ ଓ ତୁଳା ରାଶିର ଲୋକମାନେ ପରସ୍ପର ପାଇଁ ଏକ ଭଲ ଦମ୍ପତି ପ୍ରମାଣିତ ହୁଅନ୍ତି। ଏହି ଦୁଇ ରାଶିର ସମ୍ପର୍କ ବହୁତ ଭଲ ରହିଥାଏ। ଦୁଇ ଜଣ ହିଁ ପରସ୍ପରଠାରୁ ଶାରୀରିକ ଓ ମାନସିକ ରୂପରେ ସନ୍ତୁଷ୍ଟ ରହିଥାନ୍ତି। ସବୁବେଳେ ପରସ୍ପରଙ୍କର ସାଥୀ ହୋଇ ଛିଡ଼ା ହୋଇଥାନ୍ତି। ତୁଳା ଓ ସିଂହ ରାଶି। ଜ୍ୟୋତିଷ ଅନୁସାରେ ତୁଳା ଓ ସିଂହ ରାଶିର ଲୋକମାନଙ୍କର ସମ୍ପର୍କ ବହୁତ ଭଲ ରହିଥାଏ। କହିବାକୁ ଗଲେ ଏମାନଙ୍କର ଚାଲି ଚଳଣି ଓ ବିଚାର ପରସ୍ପର ସହିତ ବହୁତ ମିଶିଥାଏ। କହିଦେଉଛୁ କି ତୁଳା ଓ ସିଂହ ଦୁଇ ରାଶିର ଲୋକମାନେ ସାମାଜିକ ହୋଇଥାନ୍ତି। ଏବେ ଜାଣିବା ସିଂହ ଓ ଧନୁ ରାଶିର ବ୍ୟକ୍ତି କିପରି ହୋଇଥାନ୍ତି। ଜ୍ୟୋତିଷ ଅନୁସାରେ ସିଂହ ରାଶିର ଲୋକମାନେ ଆତ୍ମବିଶ୍ୱାସରେ ଭରପୁର ରୁହନ୍ତି। ଏହି କାରଣରୁ ଧନୁ ରାଶିର ଲୋକମାନେ ସେମାନଙ୍କ ଆଡ଼କୁ ଆକର୍ଷିତ ହୋଇଯାଇଥାନ୍ତି। ଦୁଇ ରାଶିର ଲୋକମାନଙ୍କ ମଧ୍ୟରେ ବହୁତ ସାହସ ଥାଏ। ଏହି କିଛି ଜିନିଷ ଏହି ଦୁଇ ରାଶିଙ୍କୁ ଏକ ପରଫେକ୍ଟ କପଲ ବନାଇଥାଏ। ସିଂହ ଓ କୁମ୍ଭ ରାଶି। ସିଂହ ଓ କୁମ୍ଭ ରାଶିର ଲୋକମାନେ ପରସ୍ପର ପାଇଁ ସବୁଠାରୁ ଭଲ ପାର୍ଟନର ଭାବରେ ପ୍ରମାଣିତ ହୋଇଥାନ୍ତି। ସିଂହ ଓ କୁମ୍ଭ ଦୁଇ ରାଶିର ଲୋକମାନେ ନିଜର ରିଲେସନସିପରେ ଭଲ ହୋଇଥାନ୍ତି। ଏହି ଦୁଇ ରାଶିର ଲୋକମାନେ ସବୁବେଳେ ଉତ୍ସାହରେ ଭରପୁର ରୁହନ୍ତି। ମେଷ ଓ କୁମ୍ଭ ରାଶି। ମେଷ ଓ କୁମ୍ଭ ରାଶିର ଲୋକମାନେ ବହୁତ ରୋମାଣ୍ଟିକ ହୋଇଥାନ୍ତି। ଦୁଇ ଜଣଙ୍କ ଜୀବନରେ ସବୁବେଳେ ରୋମାନ୍ସ ଭରପୁର ଥାଏ। ଏମାନେ ସବୁବେଳେ ନିଜର ସମ୍ପର୍କକୁ ନେଇ କିଛି ନୂଆ କରିବାକୁ ଚେଷ୍ଟା କରନ୍ତି। ବୃଷ ଓ ବିଛା ରାଶି। ଏହି ଦୁଇ ରାଶି ମଧ୍ୟରେ ନେତୃତ୍ୱ ଗୁଣ ଥାଏ, ଯାହା ଏମାନଙ୍କୁ ଏକ ପରଫେକ୍ଟ କପଲ କରିବା ଏବଂ ସମୟ ଓ ପରିସ୍ଥିତି ଅନୁସାରେ ଏମାନେ ପରସ୍ପରର ସାଥ ଦେଇଥାନ୍ତି। ନିଜ ପାର୍ଟନରର ନିଷ୍ପତ୍ତିକୁ ସମ୍ମାନ ବି ଦିଅନ୍ତି। କନ୍ୟା ଓ ମକର ରାଶି। କନ୍ୟା ରାଶିର ଲୋକମାନଙ୍କର ଯୋଡ଼ି ମକର ରାଶି ସହିତ ବହୁତ ଭଲ ହୋଇଥାଏ। ଏମାନେ ପରସ୍ପର ପାଇଁ ଏକ ଭଲ କପଲ ଭାବରେ ପ୍ରମାଣିତ ହୁଅନ୍ତି। ପରସ୍ପର ଉପରେ ସବୁବେଳେ ପ୍ରେମ ଓ ବିଶ୍ୱାସ ରଖନ୍ତି। ଏହି କାରଣରୁ ଏମାନଙ୍କର ସମ୍ପର୍କ ଆହୁରି ମଜବୁତ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓ ଆପଣଙ୍କର ଫ୍ରେଣ୍ଡ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ। ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ନିଶ୍ଚିନ୍ତ ଦେଖା ହେବ। Till then, keep smile and stay healthy.